ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ସ୍ୱାଗତ କରେ, ଶୁଭେଚ୍ଛା ଜଣାଏ। ଆଉ ଆପଣମାନେ ସମସ୍ତେ ଭଲ ଅଛନ୍ତି ଏହା ଆଶ୍ୱାସ ବିଶ୍ୱାସ କରେ, ଈଶ୍ୱରଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରେ। ଆସନ୍ତୁ ଆମମାନେ ଆଜି ଏଇ ଉପାସନା ସଭା ଆରମ୍ଭ କରି ଆମମାନେ ପ୍ରାର୍ଥନା କରିବା। ସମସ୍ତେ ଚକ୍ଷୁ ବନ୍ଦ କରିବା। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମ ପବିତ୍ର ନାମରେ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ, ଧନ୍ୟବାଦ ଦେଉଛୁ। ତୁମେ ପରାକ୍ରାନ୍ତ ପରମେଶ୍ୱର, ଏକମାତ୍ର ସତ୍ୟ ଆଉ ଜୀବନ୍ତ ପରମେଶ୍ୱର, ଆମମାନଙ୍କର ପାପ କ୍ଷମାକାରୀ ପରମେଶ୍ୱର। ପ୍ରଭୁ, ଆମେ ତୁମ ପବିତ୍ର ଯୀଶୁ ନାମରେ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ ଏହି ସମୟ ପାଇଁ, ଏହି ସୁଯୋଗ ପାଇଁ। ଯଦି ବା ଆମମାନେ ମଣ୍ଡଳୀଗତ ଭାବରେ ପ୍ରଭୁ ବ୍ୟକ୍ତିଗତ ତୁମର ଗୃହରେ ଉପସ୍ଥିତ ହୋଇପାରୁନ, ତଥାପି ତୁମେ ଆମମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆଉ ତୁମ ବାକ୍ୟ ଦ୍ୱାରା ପ୍ରିୟ ପ୍ରଭୁ ଆଉ ତୁମଠାରେ ବୃଦ୍ଧି ଲାଭ କରିବା ପାଇଁ ସୁଯୋଗ ଆଉ ସମୟ ଦେଉଛ। ଆଜି ମଧ୍ୟ ସମୟ ଦେଇଛ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, ଅନୁଗ୍ରହ ଦିଅ ଯେତେ ଜଣ ଭାଇ ଭଉଣୀମାନେ ଆଉ ତୁମର ଏଇ ସ୍ୱର୍ଗର ପବିତ୍ର ବାକ୍ୟ ଶୁଣିବେ, ଶୁଣୁଛନ୍ତି, ପ୍ରତ୍ୟେକ ଜଣଙ୍କୁ ପ୍ରିୟ ପ୍ରଭୁ ତୁମେ ଆଶୀର୍ବାଦ କର, ସେମାନଙ୍କ ପରିବାରକୁ ଆଶୀର୍ବାଦ କର। ପୁଣି ପ୍ରଭୁ, ଏଇ କଷ୍ଟକର ସମୟରେ ତୁମେ ସେମାନଙ୍କର ସହବର୍ତ୍ତୀ ଆଉ ମଧ୍ୟବର୍ତ୍ତୀ ପରମେଶ୍ୱର ହୁଅ। ଅନୁଗ୍ରହରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କର। ପୁଣି ଆଜି ପ୍ରଭୁ ତୁମେ ଆମମାନଙ୍କର ଧନ୍ୟବାଦ, ପ୍ରଶଂସା, ହୃଦୟର ପ୍ରାର୍ଥନା ନିବେଦନ ଯେପରି ତୁମ ଦୃଷ୍ଟିରେ ସୁଗ୍ରାହ୍ୟ ହେବ, ଆମ ପ୍ରତ୍ୟେକ ଜଣଙ୍କୁ ପ୍ରିୟ ପ୍ରଭୁ ତୁମେ ଶୁଚି ଆଉ ପବିତ୍ର କର। ତୁମେ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ତୁମେ କଥା କୁହ। ପୁଣି ପ୍ରଭୁ, ତୁମର ଉପସ୍ଥିତିରେ ଆନନ୍ଦ କରୁ କରୁ ପୁଣି ତୁମର ବିଶ୍ୱାସରେ ତୁମଠାରେ ସୁସ୍ଥିର ହେବା ପାଇଁ ଆମ ପ୍ରତ୍ୟେକଙ୍କୁ ତୁମ ବାକ୍ୟ ଦ୍ୱାରା ସାହାଯ୍ୟ ଦୟା କର ବୋଲି ପ୍ରଭୁ ଏହି ପ୍ରାର୍ଥନା ଧନ୍ୟବାଦ ଦେଇ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କରୁଅଛୁ, ଆମେନ୍। ସମସ୍ତଙ୍କୁ ଆଉ ଥରେ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ସ୍ୱାଗତ ଜଣାଏ, ଶୁଭେଚ୍ଛା ଜଣାଏ। ଆସନ୍ତୁ ଆମମାନେ ଏହି ସମୟରେ ଆଉ ଗୋଟିଏ ଗୀତ ଗାଇବା ସମ୍ମିଳିତ ଭାବେ, ଆଉ ଯେଉଁ ଗୀତ ଦ୍ୱାରା ଆମେ ସ୍ୱର୍ଗସ୍ଥ ପବିତ୍ର ଈଶ୍ୱରଙ୍କର ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା ଗୌରବ।
ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ଭୁଲି ସବୁ ଚାଲୁଥିବି ତୁମ ପଛେ ପରା ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ବହୁ ଦୂର ପଥ ମୋର, ପଥେ କେତେ ଅନ୍ଧାର। ବହୁ ଦୂର ପଥ ମୋର, ମୋର ହେବି ନାହିଁ ଦିଗହରା ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ଦୁଃଖ ଯେବେ ଆସେ ମନେ ଯିବି ତୁମ ସନ୍ନିଧାନେ। ଦୁଃଖ ଯେବେ ଆସେ ମନେ ଯିବି ତୁମ ସନ୍ନିଧାନେ। ତୁମେ ଯଦି ସାନ୍ତ୍ୱନା ମୋ ଝରିବନି ଅଶ୍ରୁଧାରା ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ଭୁଲି ସବୁ ଚାଲୁଥିବି ତୁମ ପଛେ ପରା ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା।
ଯେତେବେଳେ ଆମମାନଙ୍କ ମଧ୍ୟରେ ଆଜିର ବକ୍ତା ମହାଶୟକୁ ମୁଁ ଆପଣମାନଙ୍କୁ ପରିଚିତ କରିବା ପାଇଁ ଚାହେଁ। ଆମମାନଙ୍କ ଗହଣରେ ଆଜି ପ୍ରଭୁଙ୍କ ଦାସ ଆଚାର୍ଯ୍ୟ ସୁଦୀପ୍ତ ନନ୍ଦ ଅଛନ୍ତି, ଯେ ଆଜି ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବେ। ତାକୁ ମଣ୍ଡଳୀ ତରଫରୁ, ସମସ୍ତ ବିଶ୍ୱାସୀ ଭାଇ ଭଉଣୀଙ୍କ ତରଫରୁ ତାଙ୍କୁ ସ୍ୱାଗତ ଜଣାଏ, ଶୁଭେଚ୍ଛା ଜଣାଏ। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ସେବା କ୍ଷେତ୍ରରେ ମଧ୍ୟ ବହୁଳ ଭାବରେ ବ୍ୟବହାର କରି ଗୌରବ ଆଉ ମହିମା ପାଆନ୍ତୁ। ଆମମାନଙ୍କ ମଧ୍ୟରେ ଉପସ୍ଥିତ ପ୍ରଭୁଙ୍କ ଦାସକୁ ମୁଁ ସମ୍ମୁଖକୁ ନିମନ୍ତ୍ରଣ କରିବି। ସେ ଆସିବେ ଆଉ ସେ ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ଦେବେ। ଆଉ ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟ ଦ୍ୱାରା ସମସ୍ତଙ୍କୁ କଥା କୁହନ୍ତୁ, ଏହା ଆମମାନଙ୍କ ପ୍ରାର୍ଥନା। ଭାଇ ସୁଦୀପ୍ତ ନନ୍ଦ।
ପ୍ରଭୁ ଯୀଶୁଙ୍କର ଅତି ପବିତ୍ର ଏବଂ ବହୁମୂଲ୍ୟ ନାମରେ ଉପସ୍ଥିତ ଏଇ ଭିଡିଓକୁ ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ ନମସ୍କାର ଜଣାଏ ଏବଂ ଚର୍ଚ୍ଚ ଅଫ ଗଡ ମଣ୍ଡଳୀକୁ ମଧ୍ୟ ଧନ୍ୟବାଦ ଜଣାଏ ଯେ ଆପଣମାନେ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ମୋତେ ଏଇ ଆହ୍ୱାନ ଦେଲେ ଏବଂ ମୁଁ ଏଇ ସୁଯୋଗ ପାଇଲି ଆପଣଙ୍କ ନିକଟରେ ଈଶ୍ୱରଙ୍କ ପବିତ୍ର ବାକ୍ୟରୁ ଅଂଶ କରିବା ପାଇଁ। ସେଥିପାଇଁ ଆପଣମାନଙ୍କୁ, ମଣ୍ଡଳୀର ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ, ପାଳକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଏ। ଆଜିର ଏହି ଜଗତରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ମଧ୍ୟ ଦେଇ ଯାଉଛୁ, ଏକ ସଙ୍କଟପୂର୍ଣ୍ଣ ସମୟ ମଧ୍ୟ ଦେଇ ଯାଉଛୁ, ଏହା ଆମେ ଜାଣୁ। କିନ୍ତୁ ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ଖ୍ରୀଷ୍ଟ ବିଶ୍ୱାସୀ ସେ ଭରସାହୀନ ନୁହେଁ। ଖ୍ରୀଷ୍ଟ ବିଶ୍ୱାସୀ ପାଖରେ ଭରସା ରହିଛି, କାରଣ ସେ ଜାଣେ ଏ ଜଗତରେ ଯାହା କିଛି ଘଟୁଛି ତାହା ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଘଟୁଅଛି ଏବଂ ତା ମଧ୍ୟରେ ଈଶ୍ୱର ତାଙ୍କର କୌଣସି ଏକ ମଙ୍ଗଳ ବିଷୟ ରଖିଅଛନ୍ତି, ତାହା ସେ ଆମମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚାହାନ୍ତି। ଈଶ୍ୱରଙ୍କ ବାକ୍ୟ ଆମ ଚରଣ ପାଇଁ ପ୍ରଦୀପ ଏବଂ ଆମ ପଥ ପାଇଁ ଆଲୋକ ଅଟେ।
ଏବଂ ମୁଁ ବିଶ୍ୱାସ କରେ, ଆମମାନେ ଯେତେବେଳେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରୁ, ସେତେବେଳେ ଈଶ୍ୱରଙ୍କର ପରିକଳ୍ପନାକୁ ଆମେ ବୁଝିପାରୁ। ବର୍ତ୍ତମାନ ସାରା ଭାରତ ବର୍ଷରେ କୁହାଯାଉ କିମ୍ବା ଆମ ରାଜ୍ୟରେ କୁହାଯାଉ, ଆମେ ଏକ ଲକଡାଉନର ପରିସ୍ଥିତି ମଧ୍ୟ ଦେଇ ଯାଉଛୁ। ତତ୍ସଙ୍ଗେ ସଙ୍ଗେ ଅନଲକର ବି ଗୋଟିଏ ପ୍ରୋସେସ ମଧ୍ୟ ଦେଇ ଆମେ ଯାଉଛୁ। ଆମେ ଯେତେବେଳେ ଫୋନ କରୁଛୁ, ବର୍ତ୍ତମାନ ଆମେ ଶୁଣୁଛୁ ଯେ ଅନଲକର ପ୍ରୋସେସ ଆରମ୍ଭ ହେଇଯାଇଛି। ଏଇ ଅନଲକ୍ ପ୍ରୋସେସଟାକୁ ଯେତେବେଳେ ମୁଁ ଚିନ୍ତା କରୁଥିଲି, ସେତେବେଳେ ମନରେ ଚିନ୍ତା ଆସିଲା, ପ୍ରକୃତରେ କଣ ଆମେ ଅନଲକ୍ ହେଇଛୁ କି? ଆଜି ମୁଁ ଏଇ ଲକ୍ ଆଉ ଅନଲକ୍ ବିଷୟରେ ବା ବନ୍ଦିତ୍ୱ ଏବଂ ମୁକ୍ତି ପାଇବା ବିଷୟରେ ଆପଣମାନଙ୍କୁ ଈଶ୍ୱରଙ୍କର ବାକ୍ୟରୁ ନେଇଯିବା ପାଇଁ ଚାହେଁ। ତାହା ଆପଣମାନେ ମୋ ସହିତ ଖୋଲି ପାରିବେ, ଦେଖିପାରିବେ, ଯାହା ଆଦି ପୁସ୍ତକରେ ଲେଖାଯାଏ। ଆଦି ପୁସ୍ତକ ତାର 8 ପର୍ବ 6 ପଦରୁ 12 ପଦ। ଆଦି ପୁସ୍ତକ 8 ପର୍ବ 6 ପଦରୁ 12 ପଦ। ସେଇ ସ୍ଥାନରେ ଏ ପ୍ରକାର ଲେଖାଯାଏ, ଅନନ୍ତର ଆଉ 40 ଦିନ ଉତ୍ତାରେ ନୋହ ସ୍ୱନିର୍ମିତ ଜାହାଜର ଝରକା ଫିଟାଇ ଗୋଟାଏ ଡାମରା କାଉକୁ ଉଡ଼ାଇ ଦେଲେ। ତହିଁରେ ପୃଥିବୀର ଜଳ ଶୁଷ୍କ ହେବା ପର୍ଯ୍ୟନ୍ତ ସେ ଏଣେ ତେଣେ ଗତାୟତ କଲା। ପୁନଶ୍ଚ ନୋହ ଭୂମିରେ ଜଳର ହ୍ରାସ ବୁଝିବା ପାଇଁ ଗୋଟିଏ କାପ୍ତା ଉଡ଼ାଇ ଦେଲେ। ସେତେବେଳେ ପୃଥିବୀ ଜଳାଚ୍ଛାଦିତ ଥିବାରୁ କାପ୍ତା ଆପଣା ପାଦ ରଖିବାର ସ୍ଥାନ ନ ପାଇ ଜାହାଜରେ ତାଙ୍କ ନିକଟକୁ ନେଉଟି ଆସିଲା। ତହୁଁ ସେ ହାତ ବଢ଼ାଇ ତାକୁ ଧରି ଜାହାଜ ଭିତରେ ଆପଣା ନିକଟକୁ ଆଣିଲେ। ଆଉ 7 ଦିନ ବିଳମ୍ବ କଲା ଉତ୍ତାରେ ସେ ସେଇ କାପ୍ତାକୁ ପୁନର୍ବାର ଜାହାଜରୁ ଉଡ଼ାଇ ଦେଲେ। ତହିଁରେ କାପ୍ତା ସନ୍ଧ୍ୟା ବେଳେ ତାଙ୍କ ନିକଟକୁ ଫେରି ଆସିଲା। ଆଉ ଦେଖ, ତା ଚଞ୍ଚୁରେ ଜୀତବୃକ୍ଷର ନବୀନ ପଲ୍ଲବ ଥିଲା। ଏଣୁ ପୃଥିବୀର ଜଳ ହ୍ରାସ ହୋଇଅଛି, ଏହା ନୋହ ବୁଝିଲେ। ଆଉ 7 ଦିନ ବିଳମ୍ବ କରି ସେ ସେଇ କାପ୍ତାକୁ ପୁନର୍ବାର ଉଡ଼ାଇ ଦେଲେ। ମାତ୍ର ସେ ଆଉ ଥରେ ତାଙ୍କ ନିକଟକୁ ନେଉଟି ଆସିଲା ନାହିଁ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ ଏବଂ ଏହା ଶ୍ରବଣରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଅନଲକର ଏଇ ପ୍ରୋସେସ ଆରମ୍ଭ ହେଇଯାଇଛି ଏବଂ ମୁଁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ଆଜି ରଖିବା ପାଇଁ ଚାହେଁ। ଏଇ ଅନଲକର ପ୍ରୋସେସ ପାଇଁ ଆମେ କଣ ପ୍ରସ୍ତୁତ? Are we ready to be unlocked? ଆମେ ଜାଣୁ ଏଇ ଲକଡାଉନର ପରିସ୍ଥିତି ଅନେକଙ୍କ ପାଇଁ ଅନେକ ଅନୁଭୂତି ନେଇ ଆସିଛି, ଅନେକ ଶିକ୍ଷା ନେଇ ଆସିଛି, ଅନେକ ପ୍ରକାର ବିଷୟ ଆମେ ଶିଖିଛୁ। ଯେମିତିକି ଆମେ ଶିଖିଲୁ କ୍ୱାରେଣ୍ଟାଇନ, ଆମେ ଶିଖିଲୁ ସଟଡାଉନ, ଏଇ ପ୍ରକାର ଶବ୍ଦ, ନୂତନ ଶବ୍ଦ ଗୁଡ଼ିକ ଶିଖିଲୁ, ସୋସିଆଲ ଡିଷ୍ଟାନ୍ସିଂ, ପୁଣି ଆମେ ଶିଖିଲୁ ପ୍ୟାଣ୍ଡେମିକ, ମହାମାରୀ, ଆଇସୋଲେସନ, ଆମେ ଶିଖିଲୁ ସାନିଟାଇଜରକୁ କି ପ୍ରକାର ଭାବରେ ୟୁଜ କରାଯିବ, ମାସ୍କ ସବୁ ସମୟରେ ଲଗେଇବା ଦରକାର ଅଛି, ଯୋଉଟା ଆମେ କରୁନଥିଲୁ, ବର୍ତ୍ତମାନ ଆମେ ତାହା କରିବା ପାଇଁ ବାଧ୍ୟ ହେଇଛୁ। ଏବଂ ଆମେ ଲକଡାଉନ, କରୋନା ଭାଇରସ, କୋଭିଡ-19 ଏଇ ପ୍ରକାର ବିଭିନ୍ନ ବିଷୟ ଆମମାନଙ୍କର ଜୀବନକୁ ଆଜି ପରିବର୍ତ୍ତନ କରିଦେଇଛି। ଆଗରେ ଯେ ପ୍ରକାର ଥିଲା, ହେଇପାରେ ଏଇ କରୋନା ଭାଇରସର ଏଇ ଅନୁଭୂତି ପରେ ଆମର ଜୀବନରେ ଅନେକ ପରିବର୍ତ୍ତନ ଆସିଛି, ଆମର ଜୀବନ ଶୈଳୀରେ ପରିବର୍ତ୍ତନ ଆସିଛି, ଆମର ମିଳାମିଶା କରିବାରେ ପରିବର୍ତ୍ତନ ଆସିଛି, ଆମର କିଣାବିକା କରିବାରେ ପରିବର୍ତ୍ତନ ଆସିଛି। ଏଇ ପରିବର୍ତ୍ତନ ଭିତରେ ଆଜି ନିଜକୁ ପ୍ରଶ୍ନ ପଚାରିବା, ବାହ୍ୟ ତ ଅନେକ କିଛି ପରିବର୍ତ୍ତନ ହେଇଛି, ବାହାରେ ଅନେକ କିଛି ପରିବର୍ତ୍ତନ ହେଇଛି, କିନ୍ତୁ ଭିତରେ କଣ ମୋର ପରିବର୍ତ୍ତନ ହେଇଛି କି? ଏଇ ଘଟଣା ମୋର ଜୀବନକୁ ବଦଳାଇବା ପାଇଁ ସାହାଯ୍ୟ କରିଛି କି? ମୁଁ କଣ ଗୋଟିଏ ନୂତନ ସୃଷ୍ଟି ହୋଇପାରିଛି କି? ପ୍ରିୟ, ଆସୁ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ଆମେମାନେ ପ୍ରାର୍ଥନା କରିବା ଯେପରି ଏଇ ବାକ୍ୟ ଆମମାନଙ୍କୁ ଏଇ ଲକଡାଉନ ଆଉ ଅନଲକର ବିଷୟକୁ ବୁଝିବା ପାଇଁ, ଆମର ଆତ୍ମିକ ଜୀବନକୁ ବୁଝିବା ପାଇଁ ତାହା ସାହାଯ୍ୟ କରିବ। ଆସନ୍ତୁ ପ୍ରାର୍ଥନା କରିବା। ଜୀବନ୍ତ ପ୍ରେମିକ ଈଶ୍ୱର, ତୁମେ ଯେ ଆମ ପାଇଁ ମନୋଯୋଗୀ ଏବଂ ଆମମାନଙ୍କ ସହିତ ତୁମେ କଥା କହିଥାଅ, ସେଥିପାଇଁ ଧନ୍ୟବାଦ ଦଉଛୁ। ବିଶେଷ ଭାବରେ ପ୍ରାର୍ଥନା କରୁଛୁ ବାପା, ତୁମେ ଆମମାନଙ୍କ ସହିତ କଥା କୁହ। ହଁ ପ୍ରଭୁ, ଆଜି ଏଇ ଲକଡାଉନର ଅବସ୍ଥାରେ ଆମେ ମଣ୍ଡଳୀ ଭିତରେ ଏକତ୍ର ହୋଇପାରିନାହୁଁ, କିନ୍ତୁ ଟେକ୍ନୋଲୋଜି ମାଧ୍ୟମରେ ତୁମର ବାକ୍ୟ ଶୁଣିବା ପାଇଁ ତୁମେ ଦ୍ୱାର ଖୋଲି ଦେଇଥିବାରୁ ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦଉଛୁ। ପ୍ରାର୍ଥନା କରୁଛୁ ପ୍ରଭୁ, ଏଇ ଜୀବନ୍ତ ବାକ୍ୟ ଯେପରି ଆମମାନଙ୍କ ଜୀବନରେ କାର୍ଯ୍ୟ ସାଧନ କରେ, ଆମମାନଙ୍କ ଜୀବନରେ ପରିବର୍ତ୍ତନ ଆଣେ, ଆମମାନଙ୍କ ଜୀବନରେ ତୁମର ଅଭିପ୍ରାୟ ସଫଳ କରିବା ପାଇଁ ଆମମାନଙ୍କୁ ସମର୍ପିତ ହେବା ପାଇଁ ସାହାଯ୍ୟ କରିପାରେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ବ୍ୟକ୍ତିଗତ ଭାବରେ ଯେତେ ଜଣ ଶ୍ରୋତା ଅଛୁ ଆମେ ସମସ୍ତଙ୍କୁ ତୁମେ କଥା କୁହ। ଏଇ ପ୍ରାର୍ଥନା ପ୍ରଭୁ ଯୀଶୁ ତୁମ ପବିତ୍ର ନାମରେ ମାଗୁଅଛୁ, ଆମେନ୍। ଯଦି ଆମେ ଲକଡାଉନ ବିଷୟରେ ଭାବୁ, ହଁ, ଇତିହାସରେ ବିଭିନ୍ନ ସମୟରେ ବିଭିନ୍ନ ମହାମାରୀ ଆସିଛି ଏବଂ ଏଇ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ମଣିଷ ବାର ବାର ଯାଇଛି, କିନ୍ତୁ ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ ନୋହ ଥିଲେ ସେଇ ପରିବାର ଯେଉଁମାନେ ପ୍ରଥମ ଲକଡାଉନ ର ଅନୁଭୂତି ମଧ୍ୟ ଦେଇ ଯାଇଥିଲେ। ପ୍ରଥମ ପରିବାର ଯିଏକି ଲକଡାଉନର ଅନୁଭୂତି ମଧ୍ୟ ଦେଇ ଯାଇଥିଲେ। କାରଣ ଆମେ ଜାଣୁ, ଯଦି ଆମେ ଆଦି ପୁସ୍ତକକୁ ଲକ୍ଷ୍ୟ କରୁ, ସେଇ ସ୍ଥାନରେ ସେଇ ଜଳପ୍ଲାବନର କଥା ଆମେ ଶୁଣୁ। ଯେତେବେଳେ ନୋହଙ୍କୁ ପ୍ରଭୁ ମନୋନୀତ କଲେ, ତାଙ୍କୁ ଏବଂ ତାଙ୍କର ପରିବାରକୁ ପ୍ରଭୁ ସୁରକ୍ଷିତ କଲେ ଏବଂ କହିଲେ ଜାହାଜ ନିର୍ମାଣ କର, ସେଇ ଜାହାଜ ମଧ୍ୟକୁ ଯାଅ। ଏବଂ ତାପରେ ଈଶ୍ୱର ସେଇ ଜାହାଜର କବାଟ ରୁଦ୍ଧ କଲେ। ଦ୍ୱାର ରୁଦ୍ଧ କରିବା ପରେ ଏଇ ପରିବାର ଲକଡାଉନ ମଧ୍ୟରେ ଥିଲେ। ଏବଂ ନୋହ ଯେତେବେଳେ ଲକଡାଉନ ମଧ୍ୟରେ ଥିଲେ, ଆସନ୍ତୁ ଟିକେ ଚିନ୍ତା କରିବା କେତେ ଦିନ ଧରି ସେଇ ଲକଡାଉନର ଅନୁଭୂତି ମଧ୍ୟ ଦେଇ ଯାଇଅଛନ୍ତି। ଆମେ ଯଦି ଈଶ୍ୱରଙ୍କର ବାକ୍ୟରୁ ପଢିବା, ଆଦି ପୁସ୍ତକ 7 ପର୍ବ 6 ପଦରେ ଲେଖାଯାଏ, ନୋହଙ୍କର ବୟସ ଯେତେବେଳେ 600 ବର୍ଷ, ସେତେବେଳେ ଏଇ ଜଳପ୍ଲାବନ ଘଟିଥିଲା। ଏବଂ ଲେଖାଯାଏ ପ୍ରଭୁ ନୋହକୁ କହିଲେ, ନୋହ, ତୁମେ ଜାହାଜ ମଧ୍ୟକୁ ପ୍ରବେଶ କର ଏବଂ ତୁମେ ଜାହାଜ ମଧ୍ୟରେ ପ୍ରବେଶ କରିବାର 7 ଦିନ ପରେ ମୁଁ ଜଗତରେ ବୃଷ୍ଟି ପ୍ରେରଣ କରିବି। ଏବଂ ଏଇ 7 ଦିନ ପରେ ଆମେ ଦେଖୁଛୁ ଆଦି ପୁସ୍ତକ 7 ପର୍ବର 17 ପଦରେ ଲେଖାଯାଏ, 40 ଦିନ 40 ରାତି ବୃଷ୍ଟି ହେଇଥିଲା ଏବଂ ବିଭିନ୍ନ ଭାବରେ ଜଳସ୍ରୋତ ପୃଥିବୀକୁ ସମ୍ପୂର୍ଣ୍ଣ ଜଳମଗ୍ନ କରିଥିଲା। 7 ପର୍ବର 17 ପଦରେ ଲେଖାଯାଏ, ଅନନ୍ତର 40 ଦିନ ପର୍ଯ୍ୟନ୍ତ ପୃଥିବୀରେ ଜଳପ୍ଲାବନ ହେଲା, ପୁଣି ଜଳ ବଢୁ ବଢୁ ଜାହାଜ ଭୂମିକି ଛାଡି ଭାସି ଉଠିଲା। ତାପରେ ଆମେ ଦେଖୁ ଆଦି ପୁସ୍ତକ 8 ପର୍ବ 5 ପଦରେ ଲେଖାଯାଏ, 270 ଦିନ, ଅର୍ଥାତ୍ on the first day of the 10th month ଲେଖାଯାଏ ପର୍ବତ ଶିଖର ଦେଖାଯିବାକୁ ଲାଗିଲା। ତାମାନେ 270 ଦିନ ଅତିବାହିତ ହେଲା। ଆଦି ପୁସ୍ତକ 8 ପର୍ବରୁ 6 ପଦରୁ 8 ପଦ ଯାହା ଆମେ ପାଠ କଲୁ, ସେଇ ସ୍ଥାନରେ ଦେଖୁଛୁ ଆଉ ଗୋଟିଏ 40 ଦିନ ଗଲା ପରେ ନୋହ ଜାହାଜର ଝରକା ଖୋଲିଲେ ଏବଂ ପ୍ରଥମେ ଗୋଟେ ଡାମରା କାଉକୁ ଛାଡ଼ିଲେ ଏବଂ ତାପରେ କାପ୍ତାକୁ ଛାଡ଼ିଲେ। ଆଦି ପୁସ୍ତକ 8 ପର୍ବର 10 ପଦରେ ଲେଖାଯାଏ, ଯେତେବେଳେ ଏଇ ଡାମରା କାଉକୁ ଛାଡ଼ିଦେବା ପରେ ଆଉ କାପ୍ତାକୁ ଛାଡ଼ିବା ପରେ କାପ୍ତା ଯେତେବେଳେ ଫେରି ଆସେ, ସେ ଆଉ 7 ଦିନ ଅପେକ୍ଷା କଲେ। ତାପରେ ପୁନର୍ବାର କାପ୍ତାକୁ ଉଡେଇଲେ। ପୁଣି କାପ୍ତା ଯେତେବେଳେ ତାର ଚଞ୍ଚୁରେ ଜିତବୃକ୍ଷର ନବପଲ୍ଲବିତ ସେଇ ଶାଖାକୁ ନେଇ ଆସିଲା, ସେତେବେଳେ ପୁଣି ଆଉ 7 ଦିନ ସେ ଅପେକ୍ଷା କଲେ ଏବଂ ପୁନର୍ବାର ସେ କାପ୍ତାକୁ ସେ ପ୍ରେରଣ କଲେ। ଆଦି ପୁସ୍ତକ 8 ପର୍ବ 13 ପଦରେ ଲେଖାଯାଏ, first day of the first month. ଏବଂ ଆଦି ପୁସ୍ତକ 8 ପର୍ବ 14 ପଦରେ ଲେଖାଯାଏ, the 27th day of the second month. ତା ମାନେ ହେଉଛି 57 ଡେଜ୍ ଯେତେବେଳେ ପୃଥିବୀ ପୃଷ୍ଠ ଶୁଷ୍କ ଭୂମିରେ ପରିଣତ ହେଲା। ଏବଂ ଯୋହନ 8 ପର୍ବ, ଆଦି ପୁସ୍ତକ 8 ପର୍ବର 8 ପଦରେ ଦେଖୁ ଆମେ, ନୋହ ଜାହାଜରୁ ବାହାରକୁ ଆସିଲେ। ତହୁଁ ନୋହ ଆପଣା ଭାର୍ଯ୍ୟା, ପୁତ୍ର ଓ ପୁତ୍ରବଧୂ ମାନଙ୍କୁ ସଙ୍ଗରେ ଘେନି ବାହାରକୁ ଆସିଲେ। ତାହେଲେ ଚିନ୍ତା କରନ୍ତୁ, କେତେ ଦିନ ଧରି ନୋହ ଲକଡାଉନରେ ଥିଲେ। ଆପଣମାନେ ଯଦି ସବୁ କାଲକୁଲେସନ କରିବେ, ଦେଖିବେ ପ୍ରାୟ ବର୍ଷେରୁ ଅଧିକ ନୋହ ଏବଂ ତାଙ୍କର ପରିବାର ଜାହାଜ ମଧ୍ୟରେ ଲକଡାଉନ ମଧ୍ୟ ଦେଇ ଯାଇଛନ୍ତି। ଆଜି ଆମେ ମଧ୍ୟ ପ୍ରାୟ 3 ମାସ 4 ମାସ ହେଇଗଲାଣି ଏ ଲକଡାଉନ ମଧ୍ୟରେ ଯାଉଛୁ। ତା ମଧ୍ୟରେ ଈଶ୍ୱରଙ୍କର କିଛି ଅଭିପ୍ରାୟ ରହିଛି। ଆମେମାନେ ସୁଯୋଗ ପାଉଛୁ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ। ଏଇ ଟେକ୍ନୋଲୋଜି ମାଧ୍ୟମରେ ବିଭିନ୍ନ ସ୍ଥାନରେ ପ୍ରାର୍ଥନା ଏବଂ ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନ ଏବଂ ମଣ୍ଡଳୀରେ ଆହୁରି ବାକ୍ୟର ପ୍ରଚାର ହେଇପାରିଛି। ପ୍ରଭୁଙ୍କର ଧନ୍ୟବାଦ ହଉ। ପ୍ରିୟ, ସେ ଲକଡାଉନ ଅବସ୍ଥା ଯାହା କିଛି ହଉନା କାହିଁକି, କିନ୍ତୁ ଆମେମାନେ କେବେ ନିରାଶ ହତାଶ ହେବା ନାହିଁ। କାରଣ ଈଶ୍ୱର ତାର ମଧ୍ୟରେ ଯଦି ଅଛନ୍ତି, ତାହେଲେ ଈଶ୍ୱରଙ୍କର ଅଭିପ୍ରାୟ ଆମମାନଙ୍କ ଜୀବନ ସେ ସଫଳ କରିବା ପାଇଁ ଯାଉଅଛନ୍ତି। ଏବଂ ନୋହଙ୍କର ପରିବାର ଏ ଲକଡାଉନ ଭିତରେ କାହିଁକି ରହିବା ପାଇଁ ପଡିଥିଲା, ତାହା ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ। Why Noah's family was in the lockdown? ଆଦି ପୁସ୍ତକ 4 ପର୍ବ ଏବଂ 5 ପଦକୁ, 5 ପର୍ବ ଯଦି ଆପଣ ଏଇ ଦୁଇଟି ପର୍ବକୁ ଲକ୍ଷ୍ୟ କରିବେ, ସେଇ ସ୍ଥାନରେ ବଂଶାବଳୀ ବିଷୟ ଲେଖାଯାଏ ବା ଆଦମ ଏବଂ ହବା ତାଙ୍କର ସନ୍ତାନ ମାନଙ୍କର ବଂଶ ବିଷୟରେ ଲେଖାଯାଏ। ଯଦି ଆପଣ ଏଇ ମ୍ୟାପ୍ ଯୋଉ ଯାହା ଦେଖିପାରୁଛନ୍ତି, ତାହା ଯଦି ଆପଣ ଲକ୍ଷ୍ୟ କରିବେ, ଆଦମ ହବାଙ୍କର କଇନ, ହେବଲ ଏବଂ ସେଥ ଏଇ ତିନୋଟି ସନ୍ତାନ ଆମେ ଜାଣୁ। କଇନ ହେବଲଙ୍କୁ ହତ୍ୟା କଲେ, ତେଣୁ ହେବଲଙ୍କର ଆଉ କିଛି ଆମେ ଦେଖିପାରୁନା, କିନ୍ତୁ କଇନଙ୍କର ବଂଶାବଳୀ ଆମେ ଦେଖିପାରୁ। ଯଦି ନୋହଙ୍କ ବିଷୟ ଦେଖୁ, ତାହେଲେ ଲେଖାଯାଏ ଯେ ନୋହ ଆଦମଙ୍କ ଠାରୁ ଆରମ୍ଭ କରି 10th generation, ଦଶମ ପିଢିରେ ସେ ଜନ୍ମଗ୍ରହଣ କରୁଛନ୍ତି। କିନ୍ତୁ କଇନଙ୍କର ବଂଶାବଳୀ ବିଷୟରେ ଲେଖାଯାଏ, ଯଦି ଆମେ ଆଦି ପୁସ୍ତକ 4 ପର୍ବ ଆଉ ତାର 16ରୁ 24କୁ ଯଦି ଆମେ ପଢୁ, ସେଇ ସ୍ଥାନରେ ମୁଁ ଆପଣମାନଙ୍କୁ ପଢିକି ଶୁଣାଇବି। 23 ପଦ ଏବଂ 24 ପଦ ଲେଖାଯାଏ, ଅନନ୍ତର ଲେମକ ଆପଣା ଭାର୍ଯ୍ୟାମାନଙ୍କୁ କହିଲେ, ଆଗୋ ଆଦା ଓ ସିଲ୍ଲା, ମୋ କଥା ଶୁଣ। ଆଗୋ ଲେମକର ଭାର୍ଯ୍ୟାଗଣ, ତୁମ୍ଭେମାନେ ମୋ ବାକ୍ୟରେ କର୍ଣ୍ଣପାତ କର। ମୁଁ ଆଘାତର ପରିଶୋଧରେ ଜଣେ ମନୁଷ୍ୟକୁ ଓ ପ୍ରହାରର ପରିଶୋଧରେ ଜଣେ ଯୁବାକୁ ବଧ କରିଅଛି। ଯୋଉ କଇନ ତା ଭାଇକୁ ହତ୍ୟା କଲା, ସେଇ ପରିବାରରେ ଏଇ ପ୍ରକାର କାର୍ଯ୍ୟ ବାରମ୍ବାର ତାହା ହେଇ ଆସିଅଛି। ଏବଂ ବର୍ତ୍ତମାନ କଇନର ବଂଶରେ ଆମେ ଲାମେକକୁ ଦେଖୁଛୁ, ଲେମକକୁ ଦେଖୁଛୁ। ଏବଂ ଏଇ ଲେମକ ତାର ସ୍ତ୍ରୀ ମାନଙ୍କୁ କହୁଛି, ତୁମେ ଜାଣିଛ, ମୁଁ ଗୋଟେ ମନୁଷ୍ୟକୁ ତାର ପରିଶୋଧ ନେଇ ତାକୁ ହତ୍ୟା କଲି, ଆଉ ଗୋଟିଏ ଯୁବାକୁ ମଧ୍ୟ ମୁଁ ବଧ କଲି। ଏବଂ 24 ପଦରେ ସେ ନିଜେ କହୁଛି, ଯେବେ କଇନର ବଧର ପ୍ରତିଫଳ 7 ଗୁଣ ହୁଏ, ତେବେ ଲେମକର ପ୍ରତିଫଳ 77 ଗୁଣ ନିଶ୍ଚୟ ହେବ। ପ୍ରିୟ, ଏହା ଥିଲା ଏଇ ପ୍ରକାର ଏକ ବଂଶାବଳୀ, ଯୋଉ ବଂଶାବଳୀରେ ଆମେ ଦେଖୁ ଯେତେ ପ୍ରକାର ଅନ୍ୟାୟ, ଅତ୍ୟାଚାର, ଯେତେ ପ୍ରକାର ମନ୍ଦ ବିଷୟ ଗୁଡ଼ିକ ପରିବାରରେ ବଢି ବଢି ଚାଲିଛି। କିନ୍ତୁ 4 ପର୍ବର 25 ଏବଂ 26 ପଦରେ ଲେଖାଯାଏ, ସେଥଙ୍କର ଜନ୍ମ ହେଲା। ଏଥିଉତ୍ତାରେ ଆଦମ ପୁନଶ୍ଚ ଆପଣା ଭାର୍ଯ୍ୟାଙ୍କର ସହବାସ କରନ୍ତେ ସେ ଏକ ପୁତ୍ର ପ୍ରସବ କରି ତାହାଙ୍କର ନାମ ସେଥ, ଅର୍ଥାତ୍ ପ୍ରତିନିଧି ଦେଲେ। ଯେହେତୁ ସେ କହିଲେ, ପରମେଶ୍ୱର ହେବଲର ପ୍ରତିନିଧି ରୂପେ ଆଉ ଗୋଟିଏ ପୁତ୍ର ମୋତେ ଦେଇଅଛନ୍ତି, କାରଣ କଇନ ତାଙ୍କୁ ବଧ କରିଥିଲେ। ତହୁଁ ସେଥର ମଧ୍ୟ ଏକ ପୁତ୍ର ଜନ୍ମିଲା, ଆଉ ସେ ତାହାର ନାମ ଇନୋସ ଦେଲା। ଏବଂ ଦେଖନ୍ତୁ, ଏ ସ୍ଥାନରେ ଲେଖାଯାଏ, ଏହି ସମୟରେ ମନୁଷ୍ୟମାନେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବାକୁ ଲାଗିଲେ। କଣ ଆବଶ୍ୟକ? ଧାର୍ମିକତା। ଯଦି 4 ପର୍ବର 25 ପଦ 26 ପଦକୁ ଦେଖୁଛୁ, ସେଥିରେ ଏଇ ବିଷୟ ଲେଖା ହେଇଛି ଯେ ଯୋଉଟା ମୁଁ ରେଡ କଲରରେ ଲେଖିଅଛି, ଆଉ ଲେଖାଯାଏ, ଏହି ସମୟରେ ମନୁଷ୍ୟମାନେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବା ପାଇଁ ଲାଗିଲେ। ଏହା ଈଶ୍ୱର ଚାହୁଁଥିଲେ। ଏହା ହଉଛି ଈଶ୍ୱରଙ୍କର ଅଭିପ୍ରାୟ, ଯେପରି ମନୁଷ୍ୟ ଈଶ୍ୱରଙ୍କ ସହିତ ଏକ ସୁନ୍ଦର ସମ୍ପର୍କ ସଦା ସମୟ ରଖିପାରିବ, ଧାର୍ମିକତାର ସେଇ ଚିହ୍ନକୁ ସେ ପ୍ରକାଶ କରିପାରିବ। ଏବଂ 5 ପର୍ବ 1 ପଦରୁ 3 ପଦକୁ ଯଦି ଆପଣମାନେ ଲକ୍ଷ୍ୟ କରିବେ, ଅତି ସୁନ୍ଦର ଲେଖାଯାଏ, ଆଦମଙ୍କର ବଂଶାବଳୀର ବୃତ୍ତାନ୍ତ ଏହି। ଯେଉଁଦିନ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ସେଇଦିନ ପରମେଶ୍ୱରଙ୍କ ସାଦୃଶ୍ୟରେ ସେ ତାଙ୍କୁ ନିର୍ମାଣ କଲେ।
ପ୍ରଭୁ ଆମମାନଙ୍କୁ ତାଙ୍କ ସାଦୃଶ୍ୟରେ ନିର୍ମାଣ କଲେ। ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ, ଆଉ ସେମାନଙ୍କ ସୃଷ୍ଟ ହେବା ଦିନ ସେମାନଙ୍କୁ ଆଶୀର୍ବାଦ କରି ଆଦମ ବା ମନୁଷ୍ୟ ନାମ ଦେଲେ। ଆଦମ 130 ବର୍ଷ ବୟସରେ ଆପଣା ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ ଏକ ପୁତ୍ର ଜାତ କରି ତାହାର ନାମ ସେଥ ଦେଲେ। ସେଥର ଜନ୍ମ ଉତ୍ତାରେ ଆଦମ 800 ବର୍ଷ ବଞ୍ଚି ଆହୁରି ପୁତ୍ର କନ୍ୟାଙ୍କୁ ଜାତ କଲେ। ଆଦମଙ୍କର ବୟସ ସର୍ବସୁଦ୍ଧା 930 ବର୍ଷ ଥିଲା, ତହୁଁ ସେ ମଲେ। କିନ୍ତୁ ସବୁଠାରୁ ଏକ ଉତ୍ତମ ବିଷୟ ଆଦମ କରିଥିଲେ, ଯେଉଁ ପ୍ରତିମୂର୍ତ୍ତିରେ ସେ ଈଶ୍ୱର ତାଙ୍କୁ ନିର୍ମାଣ କରିଥିଲେ, ସେଇ ପ୍ରତିମୂର୍ତ୍ତିକୁ ତାଙ୍କର ସନ୍ତାନ ପାଖରେ ଦେଖେଇବା ପାଇଁ ସେଥ ଜୀବନରେ ମଧ୍ୟ ସେ ଚେଷ୍ଟା କରିଥିଲେ। ସେଥିପାଇଁ ଲେଖାଯାଏ 3 ପଦ, ଆଦମ 130 ବର୍ଷ ବୟସରେ ଆପଣା ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ ଏକ ପୁତ୍ର ଜାତ କରି ତାହାର ନାମ ସେଥ ଦେଲେ। ତାହାର ନାମ ସେଥ ଦେଲେ। What is important? The righteousness of God. ଈଶ୍ୱରଙ୍କର ଧାର୍ମିକତା ତାହା ସେ ଆମମାନଙ୍କ ଜୀବନରେ ଦେଖିବା ପାଇଁ ଚାହାନ୍ତି, ସେ ସମ୍ପର୍କକୁ ସେ ଦେଖିବା ପାଇଁ ଚାହାନ୍ତି। ଦେଖନ୍ତୁ ବର୍ତ୍ତମାନ ସେଥର ପରିବାରକୁ। ଏଇ ସେଥ ଯାହାକୁ ଆଦମ ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ ପ୍ରତିପାଳନ କଲେ, ବଢେଇଲେ, ସେଇ ସେଥର ପରିବାରକୁ ଯଦି ଆପଣମାନେ ଦେଖିବେ, ସେଇ ସେଥଙ୍କର ପରିବାରରେ ଇନୋସ, କଇନନ, ମାହାଲାଏଲ, ଜାରେଦ, ହନୋକ, ମେଥୁସେଲା, ଲାମେକ ଏବଂ ନୋହ ଏବଂ ତାଙ୍କର ସେମ୍, ହାମ, ଜାଫେତ। ଏବଂ ଆଦି ପୁସ୍ତକ 5 ପର୍ବ 24 ପଦକୁ ଲକ୍ଷ୍ୟ କରନ୍ତୁ। ସେଥଙ୍କ ପରିବାରରୁ ଆସିଥିବା ବ୍ୟକ୍ତି ହେଲେ ହନୋକ, ଯିଏକି ଈଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ। ଯଦି ଆମେ ମଥୁସେଲଙ୍କର ବିଷୟ ଦେଖୁ, ଆଦି ପୁସ୍ତକ 5 ପର୍ବ 27 ପଦରେ ଲେଖାଯାଏ, ସେ 969 ବର୍ଷ ଜୀବିତ ଥିଲେ। ଏବଂ ଆଦି ପୁସ୍ତକ 5 ପର୍ବର 29 ପଦକୁ ଯଦି ଆମେ ଲକ୍ଷ୍ୟ କରୁ, ସେଠି ଲେଖାଯାଏ, ଯେହେତୁ ସେ କହିଲା, ସଦାପ୍ରଭୁଙ୍କ ଦ୍ୱାରା ଅଭିଶପ୍ତ ଭୂମିରେ ଆମ୍ଭମାନଙ୍କ ଶ୍ରମ ଓ ହସ୍ତର କ୍ଲେଶ ବିଷୟରେ ଏ ଆମ୍ଭମାନଙ୍କର ସାନ୍ତ୍ୱନା ଜନ୍ମାଇବ। କାହା ବିଷୟ ଲେଖାଯାଏ? 28 ପଦରେ, ଲେମକ 182 ବର୍ଷ ବୟସରେ ଏକ ପୁତ୍ର ଜାତ କରି ତାହାର ନାମ ନୋହ, ଅର୍ଥାତ୍ ସାନ୍ତ୍ୱନା ଦେଲେ। He is the one who will comfort our people. ମୋର ପ୍ରିୟ ବନ୍ଧୁଗଣ, ଦେଖନ୍ତୁ ଏ ଦୁଇଟି ପରିବାରର ଏକ ଚିତ୍ର। ଗୋଟେ ପରିବାର ଯାହା ଅଧର୍ମ, ଅନୈତିକତା, ମନ୍ଦତା, ପାପରେ ପରିପୂର୍ଣ୍ଣ ହୋଇଯାଏ, କିନ୍ତୁ ଆଉ ଗୋଟିଏ ପରିବାର ଯାହାକି ଧାର୍ମିକତାକୁ ଧରି ରଖେ ଏବଂ ଏଇ ଧାର୍ମିକତାକୁ ନେଇ ଆଗକୁ ବଢିବା ହେତୁରୁ ଈଶ୍ୱର ସେଇ ପରିବାରକୁ ମନୋନୀତ କରନ୍ତି ଯେ ତୁମ ପରିବାରକୁ ମୁଁ ଏଇ ଜଗତରେ ରଖିବି, ଯେପରି ତୁମେ କଣ କରିବ, ଲୋକମାନଙ୍କୁ ସାନ୍ତ୍ୱନା ଦେବ। ନୋହଙ୍କୁ କହିଲେ, ଆଉ ନୋହଙ୍କର ଜନ୍ମ ସମୟରେ ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ତାଙ୍କ ନାମ ସାନ୍ତ୍ୱନା ଦିଆଗଲା। God is very much interested in your family. ଆଜି ଆମ ପରିବାରକୁ ପ୍ରଭୁ ଦେଖିବା ପାଇଁ ଚାହାନ୍ତି, ପରିବାରର ସମ୍ପର୍କକୁ ଦେଖିବା ପାଇଁ ଚାହାନ୍ତି, ପରିବାରରେ ଧାର୍ମିକତାକୁ ଦେଖିବା ପାଇଁ ଚାହାନ୍ତି, ପରିବାରରେ ଉତ୍ତମ ଗୁଣକୁ ସେ ଦେଖିବା ପାଇଁ ଚାହାନ୍ତି। ସେଥିପାଇଁ ନୋହଙ୍କ ବିଷୟ ଲେଖାଗଲା ଆଦି ପୁସ୍ତକରେ, ତାର 6 ପର୍ବର 9 ପଦକୁ ଲକ୍ଷ୍ୟ କରନ୍ତୁ। ସେଠି ଲେଖାଗଲା କଣ? ନୋହଙ୍କର ବଂଶାବଳୀ ଏହି। କଣ ବଂଶାବଳୀ? ନୋହ ଆପଣା ବର୍ତ୍ତମାନ ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ତିନୋଟି ବିଷୟ: ନୋହ ଧାର୍ମିକ ବ୍ୟକ୍ତି ଥିଲେ। ଦ୍ୱିତୀୟ ବିଷୟ, ନୋହ ସାଧୁ ବ୍ୟକ୍ତି ଥିଲେ ତାଙ୍କର ବଂଶରେ ଏବଂ ନୋହ ଈଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ। ଈଶ୍ୱର ନୋହଙ୍କର ପରିବାରକୁ ଲକଡାଉନରେ ରଖିଲେ, ଯେପରି ପୃଥିବୀରେ ସେ ଧାର୍ମିକ ବ୍ୟକ୍ତିମାନଙ୍କୁ, ଯେପରି ତାଙ୍କର ବଂଶ ଦ୍ୱାରା ଧାର୍ମିକ ବ୍ୟକ୍ତି ବା ଈଶ୍ୱରଙ୍କୁ ଜାଣିଥିବା ବ୍ୟକ୍ତିମାନେ ସେମାନେ ଉତ୍ପନ୍ନ ହୁଅନ୍ତି। ଆଜି ଆମମାନଙ୍କ ପରିବାରକୁ ମଧ୍ୟ ପ୍ରଭୁ ଦେଖନ୍ତି ଏବଂ ପ୍ରଭୁ ଜାଣିବା ପାଇଁ ଚାହାନ୍ତି, ତୁମେ କି ଧାର୍ମିକ? ତୁମର ପରିବାର କି ଧାର୍ମିକ? ଏ ଧାର୍ମିକ ଶବ୍ଦ ଯାହାକି ହିବ୍ରୁ ଭାଷାରେ, ଏବ୍ରୀ ଭାଷାରେ କୁହାଯାଏ ସିଦେକ ଏବଂ ଗ୍ରୀକ ଭାଷାରେ କୁହାଯାଏ ଡିକାଇଓସୁନେ, ଏହାର ଅର୍ଥ ହେଉଛି ଏକ ଈଶ୍ୱରଙ୍କ ସହିତ ଚୁକ୍ତି ବା ସମ୍ପର୍କ। ପ୍ରିୟ, ଆଜି ଆମେ ହେଇପାରେ ମଣ୍ଡଳୀକୁ ଯାଉଛୁ, ଖ୍ରୀଷ୍ଟୀୟ ପରିବାରରେ ବର୍ଷ ପରେ ବର୍ଷ ଆମେ ଧର୍ମ କର୍ମ ରୀତିନୀତି ପାଳନ କରି ଚାଲିଛୁ, କିନ୍ତୁ ଈଶ୍ୱର ଦେଖିବା ପାଇଁ ଚାହାନ୍ତି ଆମେ ତାଙ୍କ ସହିତ କି ପ୍ରକାର ସମ୍ପର୍କରେ ରହିଅଛୁ, ଆମେ ତାଙ୍କ ସହିତ କି ପ୍ରକାର ଚୁକ୍ତିରେ ରହିଅଛୁ, ଆମେ କଣ ତାଙ୍କୁ ଯାହା ପ୍ରତିଜ୍ଞା କରିଛୁ ସେଇ ପ୍ରତିଜ୍ଞା ଅନୁସାରେ ଆମେ ଜୀବନ ଯାପନ କରିଛୁ କି ନାହିଁ। ଧାର୍ମିକ ବ୍ୟକ୍ତି ହେଉଛି ସେଇ ବ୍ୟକ୍ତି ଯାହାର ଈଶ୍ୱରଙ୍କ ସହିତ ସମ୍ପର୍କ ସଠିକ ଥାଏ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସମ୍ପର୍କ ସଠିକ ଥାଏ। ସେଥିପାଇଁ ଧାର୍ମିକତାକୁ ଯଦି ଆମେ ଜାଣିବା ପାଇଁ ଚାହୁଁ, ତାହେଲେ କ୍ରୁଶ ଆଡେ ଲକ୍ଷ୍ୟ କରିବା। ଏଇ କ୍ରୁଶର ଚିହ୍ନ ଗୋଟେ ବାଡି କହିବ ମୋର ଈଶ୍ୱରଙ୍କ ସହିତ ସମ୍ପର୍କ ଏବଂ ଅନ୍ୟ ବାଡିଟି କହିବ ଏହା ମୋର ଅନ୍ୟମାନଙ୍କ ସହିତ ସମ୍ପର୍କ। ମାଥିଉ 6 ପର୍ବ 33 ପଦରେ ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ପ୍ରଥମେ ତାହାଙ୍କ ରାଜ୍ୟ ଏବଂ ଧାର୍ମିକତାର ଅନ୍ୱେଷଣ କର, ଆଉ ସମସ୍ତ ବିଷୟ ଦିଆଯିବ। ଏଇ ଧାର୍ମିକତା ଈଶ୍ୱରଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏବ୍ରୀ 2 ପର୍ବ 4 ପଦରେ ଯଦି ଆପଣମାନେ ଲକ୍ଷ୍ୟ କରିବେ, ସେଇ ସ୍ଥାନରେ ମଧ୍ୟ ଲେଖାଯାଏ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଏଇ ଧାର୍ମିକ ବ୍ୟକ୍ତି ସେ ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରେ। ସେ ସମସ୍ତ ଅବସ୍ଥା ଦେଇ ଗଲାବେଳେ ମଧ୍ୟ ପ୍ରଭୁଙ୍କ ଉପରେ ସେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ। ଫିଲିପିଓ 3 ପର୍ବ 9 ପଦକୁ ଯଦି ଆପଣମାନେ ଲକ୍ଷ୍ୟ କରିବେ, ଏଇ ଧାର୍ମିକତା ଆମର ଧର୍ମ କର୍ମରୁ ଆସେ ନାହିଁ। ଏଇ ଧାର୍ମିକତା ଆମେ କେତେଥର ଆମେ ମଣ୍ଡଳୀକୁ ଗଲୁ, କଣ କଣ କାମ କଲୁ, ସେଇଥିରୁ ଆସେ ନାହିଁ। କିନ୍ତୁ ଲେଖାଯାଏ ଏହା ପ୍ରଭୁ ଯୀଶୁଙ୍କ ଉପରେ ବିଶ୍ୱାସ କରିବା ଦ୍ୱାରା ଏବଂ ଈଶ୍ୱରଙ୍କ ଠାରୁ ଆମମାନେ ସେଇ ବିଶ୍ୱାସର ସେଇ ଧାର୍ମିକତାକୁ ବା ଧାର୍ମିକତାର ଏକ ପରିଚୟକୁ ଆମେ ପାଇଥାଉ। ଧାର୍ମିକତା ପ୍ରଥମ ବିଷୟ ଥିଲା ନୋହଙ୍କ ଜୀବନରେ, ତାହା ଥିଲା ଧାର୍ମିକତା। ଦ୍ୱିତୀୟ କଥା ଆମେ ଦେଖିବା ବ୍ଲେମଲେସ୍ ବା ସାଧୁ ବୋଲି ଲେଖାଯାଏ। ଇଂରାଜୀ ବାଇବଲରେ ଲେଖାଯାଏ ବ୍ଲେମଲେସ୍ ଏବଂ ଓଡ଼ିଆ ବାଇବଲରେ କୁହାଯାଏ ସାଧୁ। ଏଇ ସାଧୁତା ବା ମୁଁ ତାକୁ ଆଉ ଗୋଟିଏ ଶବ୍ଦରେ ବ୍ୟବହାର କରିବି ନିଖୁନ୍ତ, ଏହା ବାଇବଲରେ ଦୁଇ ପ୍ରକାର ଭାବରେ ବ୍ୟବହାର କରାଯାଏ। ଯଦି ଆମେ ଲେବୀୟ ପୁସ୍ତକ 1 ପର୍ବ 3 ପଦ, 3 ପର୍ବ 6 ପଦ, ଗଣନା 6 ପର୍ବ 14 ପଦକୁ ଲକ୍ଷ୍ୟ କରୁ, ଯେତେବେଳେ ଏକ ମେଷକୁ ବଳି ଦିଆ ହଉଥିଲା ବା ପଶୁକୁ ବଳି ଦିଆ ହଉଥିଲା, ଦେଖାଯାଉଥିଲା ତାର କୌଣସି ବ୍ଲେମ ଯେମିତି ନଥାଏ ବା ତାହା ଯେପରି ନିଖୁନ୍ତ ହୋଇଥାଏ, ତାର ଯେପରି କୌଣସି ଦାଗ ନଥାଏ। That is called blameless. ଦ୍ୱିତୀୟରେ ଯଦି ଆମେ ଗୀତ ସଂହିତା 19 ପର୍ବର 13 ପଦକୁ ଦେଖୁ, ସେ ସ୍ଥାନରେ ଦାଉଦ ପ୍ରାର୍ଥନା କରି କୁହନ୍ତି, ହେ ପ୍ରଭୁ, ତୁମେ ମତେ ପାପରୁ ଉଦ୍ଧାର କର, ଯେପରି ମୁଁ ଏକ ସାଧୁତାର ଜୀବନ ଯାପନ କରିପାରିବି, ଅନିନ୍ଦନୀୟ ଜୀବନ ଯାପନ କରିପାରିବି। ପ୍ରିୟ, ଏଇ ଜଗତରେ ପ୍ରଭୁ ଚାହାନ୍ତି ଆମମାନଙ୍କର ଜୀବନରେ ଯେପରି କେହି ଆମମାନଙ୍କୁ ଅଙ୍ଗୁଳି ପ୍ରଦର୍ଶନ କରି ନ ପାରେ। ପ୍ରଭୁ ଆମମାନଙ୍କୁ ବ୍ଲେମଲେସ୍ ଦେଖିବା ପାଇଁ ଚାହାନ୍ତି, ଅନିନ୍ଦନୀୟ ଦେଖିବା ପାଇଁ ଚାହାନ୍ତି, ନିଖୁନ୍ତ ଦେଖିବା ପାଇଁ ଚାହାନ୍ତି। ସେଥିପାଇଁ ପ୍ରଥମ ପିତର 1 ପର୍ବ 19 ପଦରେ ନୂତନ ନିୟମରେ କୁହାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ସେଇ ନିଖୁନ୍ତ ମେଷ ଶାବକ ଯାହା ପାଖରେ କୌଣସି ଦାଗ ନଥିଲା, ଏବଂ ସେଥିପାଇଁ ସେ ଆମମାନଙ୍କର ମହାଯାଜକ ହୋଇ ପିତାଙ୍କ ନିକଟରେ ଆମମାନଙ୍କ ପାଇଁ ସେ ନିବେଦନ କରନ୍ତି। ସେ ହିଁ ଥିଲେ ନିଖୁନ୍ତ, କୌଣସି ଦାଗ ନଥିଲା। ଏବଂ ଯଦି ଆମେ କଲସୀୟ 1 ପର୍ବ 22 ପଦକୁ ଲକ୍ଷ୍ୟ କରୁ, ଲେଖାଯାଏ, the positional quality of blamelessness is not earned by personal gain. ଏହା ଆମର କାର୍ଯ୍ୟ ଦ୍ୱାରା ଆମେ ଏଇ ବ୍ଲେମଲେସ୍ ର ଚିହ୍ନଟା ଆମେ ବା ଏକ ପରିଚୟକୁ ଆମେ ପାଇବା ନାହିଁ। କେମିତି ପାଇବା? But imputed by the death and resurrection of Christ. ପ୍ରଭୁ ଯୀଶୁଙ୍କର ସେଇ କ୍ରୁଶୀୟ ମୃତ୍ୟୁ, କ୍ରୁଶ ଉପରେ ଆମମାନଙ୍କର ପାପ ସେ ବହନ କରିଥିବା ହେତୁରୁ ତାଙ୍କର ରକ୍ତ ଆମମାନଙ୍କୁ ଶୁଚି ପବିତ୍ର କରେ, ଏବଂ ସେଇ ରକ୍ତକୁ ଯିଏ ଗ୍ରହଣ କରେ ସେଇ ବିଶ୍ୱାସୀ କଣ ହୁଏ ନା ସୁରକ୍ଷିତ ରୁହେ। ପ୍ରଥମ କରିନ୍ଥୀୟ 1 ପର୍ବର 8 ପଦରେ ଲେଖାଯାଏ, ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ, ପ୍ରଭୁଙ୍କର ଶେଷ ବିଚାର ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ସୁରକ୍ଷିତ ନିଖୁନ୍ତ ରଖି ତାଙ୍କ ପାଇଁ ସେ ସୁରକ୍ଷା ଦେବା ପାଇଁ ଚାହାନ୍ତି। ପ୍ରିୟ, ଆଜି ଆପଣ ଏବଂ ମୁଁ ଲକଡାଉନ ଭିତରେ କାହିଁକି ଜାଣନ୍ତି? କାରଣ ପ୍ରଭୁ ଚାହାନ୍ତି ଯେପରି ଆମେ ତାଙ୍କ ନିମନ୍ତେ ନିଖୁନ୍ତ ଜୀବନ ଯାପନ କରିପାରିବୁ, ତାଙ୍କ ନିମନ୍ତେ ଧାର୍ମିକ ଜୀବନ ଯାପନ କରିପାରିବୁ। ଏବଂ ତୃତୀୟରେ ୱାକିଂ ୱିଥ୍ ଗଡ୍, ନୋହ ଈଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ। ହନୋକ ଆଦି ପୁସ୍ତକ 5 ପର୍ବ 24 ପଦରେ ଲେଖାଯାଏ ଈଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ। ଦ୍ୱିତୀୟ ବିବରଣ 5 ପର୍ବର ଯଦି ଆପଣମାନେ ଦେଖିବେ, ଦ୍ୱିତୀୟ ବିବରଣ 5 ପର୍ବ 33 ପଦ, ତାହା କଣ ପ୍ରକାଶ କରେ ନା ଆମମାନଙ୍କୁ କୁହେ ଯେ ଆମେ କି ପ୍ରକାର ଗମନାଗମନ କରିବା ଆବଶ୍ୟକତା ରହିଛି। 5 ପର୍ବ 33 ପଦରେ ଲେଖାଯାଏ, ଯେପରି ତୁମ୍ଭେମାନେ ବଞ୍ଚିବ ଓ ତୁମ୍ଭମାନଙ୍କର ମଙ୍ଗଳ ହବ, ପୁଣି ଯେଉଁ ଦେଶ ତୁମ୍ଭମାନେ ଅଧିକାର କରିବ ତହିଁରେ ଯେପରି ତୁମ୍ଭମାନଙ୍କର ଦୀର୍ଘ ପରମାୟୁ ହେବ, ଏଥିପାଇଁ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଯେ ଯେ ପଥରେ ଚାଲିବାକୁ ଆଜ୍ଞା ଦେଇଅଛନ୍ତି ସେହି ସମସ୍ତ ପଥରେ ଚାଲ। ଆଜି କାହିଁକି ଏ ମହାମାରୀର ଆମେ ସମ୍ମୁଖୀନ ହଉଛୁ? କାରଣ ଆମେ ସେଇ ପଥରେ ଚାଲିନାହୁଁ। ବର୍ତ୍ତମାନ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ନିକଟକୁ ଆସୁଛି, ଯେଉଁ ଯେଉଁ ପଥ ପ୍ରଭୁ ତୁମକୁ ଦେଖେଇଛନ୍ତି, ଯୋଉ ବାକ୍ୟ ଆମେ ପ୍ରତ୍ୟେକ ଥର ଶୁଣୁଛୁ, ତାହା ଖାଲି ଶୁଣିଲେ ହେବ ନାହିଁ, ମାତ୍ର ତାହା ପାଳନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ ଦିଅନ୍ତି। ଯିରିମିୟ 6 ପର୍ବର 16 ପଦରେ ଲେଖାଯାଏ ଯେ ତୁମେ ସେଇ ଛକ ସ୍ଥାନରେ ଛିଡା ହେଇ ପଚାର, ମୁଁ କେଉଁ ପଥରେ ଯିବି? ଏବଂ ଯିରିମିୟ ଭବିଷ୍ୟତ ବକ୍ତା କୁହନ୍ତି, କିନ୍ତୁ ତୁମେ କହିଲ ଆମେ ସେଇ ଧାର୍ମିକ ପଥରେ ଗମନାଗମନ କରିବୁ ନାହିଁ। ପ୍ରିୟ, ଏହା ହଉଛି ଆମମାନଙ୍କର ଏଇ ଲକଡାଉନ ଭିତରେ ପରିବର୍ତ୍ତନର ସମୟ। ଆମେ କହିବା, ହଁ ପ୍ରଭୁ, ତୁମ ସହିତ ଆମେ ଚାଲିବା ପାଇଁ ପ୍ରସ୍ତୁତ ଅଛୁ। ରୋମୀୟ 8 ପର୍ବ 1 ପଦରେ ଲେଖାଯାଏ, ସେଇମାନେ ମାଂସର ଅଭିଳାଷରେ ଚାଲିବେ ନାହିଁ, ମାତ୍ର ଆତ୍ମାଙ୍କ ଦ୍ଵାରା ଚାଲିବେ ଏବଂ ସେମାନଙ୍କର କୌଣସି ଦଣ୍ଡାଜ୍ଞା ନାହିଁ। ଯେଉଁମାନେ ଖ୍ରୀଷ୍ଟଙ୍କ ସହିତ ଗମନାଗମନ କରନ୍ତି ସେମାନଙ୍କର କୌଣସି ଦଣ୍ଡାଜ୍ଞା ନାହିଁ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 7 ପଦରେ ଲେଖାଯାଏ, ଆମେ ବିଶ୍ୱାସ ଦ୍ଵାରା ଚାଲିବା, not Bai side. ଦୃଶ୍ୟମାନ ବିଷୟ ହେତୁରୁ ଆମେ ଚାଲିବା ନାହିଁ, କିନ୍ତୁ ଆମେ ବିଶ୍ୱାସରେ ପ୍ରଭୁଙ୍କର ପଛରେ ଗମନ କରିବା ଏବଂ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଦ୍ୱିତୀୟ କଲସୀୟ ତାର 2 ପର୍ବ 6 ପଦରେ ଲେଖାଯାଏ, as you have received Christ Jesus as the Lord, so walk in him. ପ୍ରଭୁ ଯୀଶୁଙ୍କ ସହିତ ଗମନାଗମନ କରିବା, ବାକ୍ୟରେ ଗମନାଗମନ କରିବା, ପ୍ରାର୍ଥନାରେ ଗମନାଗମନ କରିବା, ସହଭାଗିତାରେ ଗମନାଗମନ କରିବା, ପ୍ରେମରେ ଗମନାଗମନ କରିବା, ତାଙ୍କର ବାକ୍ୟର ଆଲୋକର ଚାଲିବାରେ ଆମେ ଗମନାଗମନ କରିବା। ଏହି ପ୍ରକାର ଆମମାନଙ୍କ ସମ୍ପର୍କ ପ୍ରଭୁ ଆମମାନଙ୍କ ଜୀବନରୁ ଚାହାନ୍ତି। ଆଜି ନିଜକୁ ପ୍ରଶ୍ନ କରିବା, ମୋ ବିଷୟରେ ଈଶ୍ୱର କଣ କହିବେ? ମୁଁ କଣ ସେଇ ଧାର୍ମିକ? ମୋର ପରିବାର କଣ ଧାର୍ମିକ? ମୋର ମଣ୍ଡଳୀ କଣ ଧାର୍ମିକ? ପ୍ରଭୁ କଣ କହିବେ? ଆମେ ସାଧୁ ବା ନିଖୁନ୍ତ? ଆମ ପରିବାର ନିଖୁନ୍ତ? ଆମ ସମାଜରେ ଆମର ମଣ୍ଡଳୀ ନିଖୁନ୍ତ? ଆମେ କଣ ଈଶ୍ୱରଙ୍କ ସହିତ ଗମନାଗମନ କରୁଛୁ? ଯେତେବେଳେ ପୃଥିବୀ ପୃଷ୍ଠରେ ପାପ ଏତେ ଭୟଙ୍କର ହେଲା, ଈଶ୍ୱର ନିଷ୍ପତ୍ତି ନେଲେ ଯେ ଆମେ ସମ୍ପୂର୍ଣ୍ଣ ଧ୍ୱଂସ କରିବୁ, କିନ୍ତୁ ତା ଭିତରେ କେବଳ ନୋହ, ସେଇ ବ୍ୟକ୍ତି ଯାହା ପ୍ରଭୁ ଦେଖିଲେ ସେ ଧାର୍ମିକ ଥିଲେ, ସେ ସାଧୁ ଥିଲେ ଏବଂ ସେ ତାଙ୍କ ସହିତ ଗମନାଗମନ କଲେ। ଏବଂ ତାହାର ଫଳାଫଳ କଣ? ନୋହଙ୍କର ଏଇ କାର୍ଯ୍ୟ ହେତୁରୁ, ଏଇ ଜୀବନ ହେତୁରୁ କେବଳ ନୋହଙ୍କର ପରିବାର ବଞ୍ଚି ନଥିଲା, କିନ୍ତୁ ତା ସହିତ ଯୋଉ ପଶୁ ପକ୍ଷୀ ଜାହାଜରେ ପ୍ରବେଶ କଲେ ଏବଂ ଯୋଉ ଜୀବନ ପୃଥିବୀ ପୃଷ୍ଠରେ ଥିଲା ବା ପୃଥିବୀକୁ ଈଶ୍ୱର ତାଙ୍କର ପରିକଳ୍ପନା ଅନୁଯାୟୀ ବନେଇଥିଲେ, ତାହା ପୁନର୍ବାର ସଞ୍ଜୀବିତ ହେଲା। ଆଜି ଆପଣ ଏବଂ ମୁଁ ଲକଡାଉନ ଭିତରେ ଅଛୁ କାହିଁକି? କାରଣ ଈଶ୍ୱରଙ୍କର ସେଇ ସୁନ୍ଦର ପରିକଳ୍ପନାକୁ ଈଶ୍ୱର ଆଉଥରେ ପ୍ରକାଶ କରିବା ପାଇଁ ଚାହାନ୍ତି। ଆମେ ସେଇ ନୂତନ ପୃଥିବୀ, ନୂତନ ଆକାଶ ମଣ୍ଡଳର ଅପେକ୍ଷାରେ ରହିଛୁ। ଆମେ ଲକଡାଉନ ଭିତରେ ରହିଛୁ, କିନ୍ତୁ ବର୍ତ୍ତମାନ ଅନଲକର ସମୟ ଆସିଅଛି। ଅନଲକର ସମୟ ପାଇଁ ଆମେ ଯଦି ସେଇ ଆଦି ପୁସ୍ତକ 8 ପର୍ବର 6, 7, 8 ଆମେ ଆଗକୁ ପଢିଲୁ ଏବଂ ସେଇ ସ୍ଥାନରେ ଆମେ ଦେଖିବୁ 6ରୁ 12 ପଦ ପର୍ଯ୍ୟନ୍ତ, ସେଇ ସ୍ଥାନରେ ନୋହ କଣ କରୁଛନ୍ତି? ଆଉ ଗୋଟିଏ ଡାମରା କାଉକୁ ଛାଡୁଛନ୍ତି। 8 ପର୍ବର 9 ପଦରେ ଲେଖାଯାଏ, ଗୋଟିଏ ଡାମରା କାଉ ସେ ଛାଡିବା ପରେ ଆଉ ଲେଖାଯାଏ, ଆଉ ଡାମରା କାଉ ଏବଂ କାପ୍ତା ସେମାନେ ଗଲେ ଏବଂ କୌଣସି ଜାଗାରେ ପାଦ ରଖିବାର ସ୍ଥାନ ପାଇଲେ ନାହିଁ। 8 ପର୍ବର 9 ପଦରେ, ତେବେ ମୋଶା, ଆଦି ପୁସ୍ତକ 8 ପର୍ବ 9 ପଦ, ସେତେବେଳେ ପୃଥିବୀ ଜଳ ଆଚ୍ଛାଦିତ ଥିବାରୁ କାପ୍ତା ଆପଣା, 6 ପଦ ଦେଖିବା। ଅନନ୍ତର 40 ଦିନ ଉତ୍ତାରେ ନୋହ ସ୍ୱନିର୍ମିତ ଜାହାଜର ଝରକା ଫିଟାଇ ଗୋଟିଏ ଡାମରା କାଉ ଉଡ଼ାଇ ଦେଲେ। ତହିଁରେ ପୃଥିବୀର ଜଳ ଶୁଷ୍କ ହେବା ପର୍ଯ୍ୟନ୍ତ ସେ ଏଣେ ତେଣେ ଗତାୟତ କଲା। ପୁନଶ୍ଚ ନୋହ ଭୂମିର ଜଳ ହ୍ରାସ ବୁଝିବା ପାଇଁ ଗୋଟିଏ କାପ୍ତା ଉଡ଼ାଇ ଦେଲେ ଏବଂ ଏଇ କାପ୍ତା ଆପଣା ପାଦ ରଖିବାର ସ୍ଥାନ ନ ପାଇ ଜାହାଜରେ ତାଙ୍କ ନିକଟକୁ ନେଉଟି ଆସିଲା। ମୁଁ ତାକୁ କୁହେ ଯେ ସର୍ଭେ ଷ୍ଟେଜ। ଆମେ ଜାଣୁ, ଯେତେବେଳେ ପ୍ରଭୁ ଯୀଶୁଙ୍କର ବାପ୍ତିସ୍ମ ହୁଏ, ସେତେବେଳେ କାପ୍ତା ଅବତରଣ କରିଥିଲେ ଏବଂ ଏଇ କାପ୍ତା ପବିତ୍ର ଆତ୍ମାଙ୍କର ନିଦର୍ଶନ। ଏବଂ ସେଇ ସମୟରେ ମଧ୍ୟ ଯଦି ଆମେ ଏଇ କାପ୍ତାକୁ ଗୋଟିଏ ଚିହ୍ନ ଉପରେ ଭାବରେ ଆମେ ଦେଖୁ, କାପ୍ତା ଯାହା ଯାଏ ଏକ ସର୍ବେକ୍ଷଣ କରିବା ପାଇଁ, ଅନ୍ୱେଷଣ କରିବା ପାଇଁ, ବୁଝିବା ପାଇଁ, କାପ୍ତାଟି ଉଡ଼େ ଚାରିଆଡ଼େ, ସର୍ଭେ କରିକି ଦେଖେ, କିନ୍ତୁ ପାଦ ରଖିବା ପାଇଁ ଜାଗା ପାଏ ନାହିଁ। 8 ପର୍ବର 11 ପଦରେ ଲେଖାଯାଏ, ଏଇ କାପ୍ତା ପୁନର୍ବାର ଉଡ଼ିଯାଏ ଯେତେବେଳେ ନୋହ ତାଙ୍କୁ ଛାଡ଼ନ୍ତି ଏବଂ ସେ ଯାଇ, ଲେଖାଯାଏ, ତହିଁରେ କାପ୍ତା ସନ୍ଧ୍ୟା ବେଳେ ତାଙ୍କ ନିକଟକୁ ଫେରି ଆସିଲା, ଆଉ ଦେଖ, ତାହାର ଚଞ୍ଚୁରେ ଜିତ ବୃକ୍ଷର ନବୀନ ପଲ୍ଲବ ଥିଲା। ଏଣୁ ପୃଥିବୀର ଜଳ ହ୍ରାସ ହୋଇଅଛି, ଏହା ନୋହ ବୁଝିଲେ। ମୁଁ ତାକୁ କହେ ସର୍ଚ୍ଚ ଆଣ୍ଡ ଫାଉଣ୍ଡ ଷ୍ଟେଜ। ଏଇ କାପ୍ତା ସେ କେବଳ ଉଡ଼ିକି ପ୍ରଥମ ଥର ସର୍ଭେ କଲେ। ଦ୍ୱିତୀୟରେ ଯେତେବେଳେ ସେ ଗଲେ, ସେ ଦେଖିଲେ, ହଁ, ମୁଁ ଦେଖିପାରୁଛି ଯେ ବର୍ତ୍ତମାନ ପୃଥିବୀ ପୃଷ୍ଠରେ ଜୀବନ ଆସିଛି। ସେଥିପାଇଁ ସେ ଜିତ ବୃକ୍ଷର ଗୋଟିଏ ଛୋଟ ଡାଳ ନେଇ ସେ ନୋହଙ୍କ ପାଖକୁ ଆସିଗଲେ। ଏବଂ ତୃତୀୟରେ 8 ପର୍ବର 12 ପଦରେ ଲେଖାଯାଏ, ପୁନର୍ବାର 7 ଦିନ ଉତ୍ତାରେ ବିଳମ୍ବ କରି ପୁଣି ସେଇ କାପ୍ତାକୁ ଉଡେଇ ଦେଲେ, ମାତ୍ର ସେ ଆଉଥରେ ତାହାଙ୍କ ନିକଟକୁ ଲେଉଟି ଆସିଲା ନାହିଁ। ଏବଂ ମୁଁ ୟାକୁ କୁହେ spread the work stage, survey stage, search and found stage and spread the work. ଏଇ ପବିତ୍ର ଆତ୍ମାଙ୍କ ବିଷୟରେ ଯଦି ଆମେ ବୁଝୁ, ଆମକୁ ମଧ୍ୟ ଲକ୍ ଭିତରୁ ଅନଲକ୍ କରିବା ପାଇଁ ପ୍ରଭୁ ପ୍ରସ୍ତୁତ। କିନ୍ତୁ ପ୍ରଥମେ ସେ ଦେଖିବା ପାଇଁ ଚାହାନ୍ତି ସର୍ଭେଇଂ ଷ୍ଟେଜ, ଏଇ ପରିବାରରେ, ଏଇ ଜୀବନରେ ଈଶ୍ୱରଙ୍କର କାର୍ଯ୍ୟ ନିମନ୍ତେ ଜାଗା ଅଛି କି ନାହିଁ। ଆଜି ପବିତ୍ର ଆତ୍ମା ବୁଲୁଛନ୍ତି। ମୋର ପ୍ରିୟ, ଏଇ ସର୍ଭେ ଷ୍ଟେଜରେ ଆପଣ ଏବଂ ମୁଁ କୋଉ ପ୍ରକାର ଭାବରେ ନିଜକୁ ପ୍ରକାଶ କରୁ? ହଁ, ପବିତ୍ର ଆତ୍ମା ପ୍ରଭୁ ଈଶ୍ୱର ଆମମାନଙ୍କ ହୃଦୟ ଅନ୍ୱେଷଣ କରୁଅଛନ୍ତି, ଅନ୍ୱେଷଣ କରୁଅଛନ୍ତି। ଏବଂ ଦ୍ୱିତୀୟରେ ସେ ଦେଖୁଛନ୍ତି ୟା ଭିତରେ ଗ୍ରୋଥର କୌଣସି ଚାନ୍ସ ଅଛି କି ନାହିଁ, ନା ସେ ଲକଡାଉନ ପୂର୍ବରୁ ଯାହା ଥିଲା ଲକଡାଉନ ପରେ ମଧ୍ୟ ସେ ସେଇ ପ୍ରକାର ରହିବ। ଆଜି ଯଦି ସେ ପ୍ରକାର ଅବସ୍ଥାରେ ଆମେ ଥିବୁ, ତାହେଲେ କଣ ହବ? ପବିତ୍ର ଆତ୍ମା ବିଚରଣ କରିବେ, କିନ୍ତୁ ପୁନର୍ବାର ଫେରିଯିବେ। କିନ୍ତୁ ଦ୍ୱିତୀୟରେ ଯଦି ପବିତ୍ର ଆତ୍ମା ଦେଖିବେ ଯେ ହଁ, ମୁଁ ଦେଖିପାରୁଛି ଏଇ ଭାଇର ଜୀବନରେ, ଏଇ ଭଉଣୀର ଜୀବନରେ ଗ୍ରୋଥର ଗୋଟିଏ ନବପଲ୍ଲବିତ ଶାଖା ମୁଁ ଦେଖୁଛି, ବୃଦ୍ଧି ପାଇବାର ଗୋଟେ ଆଶା ମୁଁ ଦେଖୁଛି, ଏଇ ଯୋଉ ପ୍ରକାର ଭାବରେ ଈଶ୍ୱରଙ୍କୁ ବର୍ତ୍ତମାନ ପ୍ରେମ କରିବା ପାଇଁ, ଭୟ କରିବା ପାଇଁ, ପ୍ରଭୁଙ୍କ ନିକଟରେ ସମର୍ପିତ ହେବା ପାଇଁ ସମର୍ପିତର ସେ ଆତ୍ମା ମୁଁ ଦେଖୁଛି। I can search and find out. ଦାଉଦ ମଧ୍ୟ କହିଲେ, ହେ ପ୍ରଭୁ, ତୁମେ ଅନୁସନ୍ଧାନ କରି ଦେଖ। Search me, O God, and know my heart today. Holy Spirit wants to spread the work in our lives. ତୃତୀୟ ଷ୍ଟେଜରେ ପବିତ୍ର ଆତ୍ମା ଯେତେବେଳେ ଦେଖିବେ ଯେ ଆମ ମଧ୍ୟରେ ସେଇ ଗ୍ରୋଥର ବା ବୃଦ୍ଧି ପାଇବାର ଗୋଟିଏ ଆଶା, ଗୋଟିଏ ନବପଲ୍ଲବିତ ଏକ ଶାଖା ଯେତେବେଳେ ଦେଖାଯିବ, ସେତେବେଳେ ଈଶ୍ୱରଙ୍କର ଆତ୍ମା ତାଙ୍କର କାର୍ଯ୍ୟ ପ୍ରକାଶ କରିବେ। ସେଥିପାଇଁ କୁହାଯାଏ, ଶେଷ ଦିନ ମାନଙ୍କରେ ଯେତେବେଳେ ଆତ୍ମାଙ୍କର ବୃଷ୍ଟି ହେବ, ଆଉ ଯୁବକ ଯୁବତୀ ମାନଙ୍କ ଉପରେ ବୃଷ୍ଟି ହେବ, ବୃଦ୍ଧ ବୃଦ୍ଧା ମାନଙ୍କ ଉପରେ ବୃଷ୍ଟି ହେବ, ପରିବାର ଉପରେ ବୃଷ୍ଟି ହେବ। ଆଜି ସେଇ ଅନଲକର ସମୟ ଆସିଯାଇଛି ପ୍ରିୟ ବନ୍ଧୁଗଣ। ଆଜି ମଣ୍ଡଳୀ ପାଇଁ ସେଇ ଅନଲକର ସମୟ, ଆଜି ପରିବାର ପାଇଁ ସେଇ ଅନଲକର ସମୟ। ଆମେ କଣ ଅନଲକ୍ ପାଇଁ ପ୍ରସ୍ତୁତ? ଆମେ କଣ ଅନଲକ୍ ପାଇଁ ପ୍ରସ୍ତୁତ? ଆଜି ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଏଇ ବିଷୟ କହିବା ପାଇଁ ଚାହେଁ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ପ୍ରିୟ ପରିବାର, ବହୁତ ଦିନ ଲକଡାଉନର ବିଭିନ୍ନ ଅନୁଭୂତି ମଧ୍ୟ ଦେଇ ଆମେ ଯାଇଛୁ, କିନ୍ତୁ ଆମର କଣ ଅଭ୍ୟନ୍ତରୀଣ ପରିବର୍ତ୍ତନ ହେଇଛି କି? ଆଜି କଣ ଆଜି ଆମେ ସେଇ ଅନଲକ୍ ପାଇଁ ନିଜର ମନକୁ, ନିଜର ହୃଦୟକୁ, ନିଜର ଜୀବନକୁ ଆମେ ପ୍ରସ୍ତୁତ କରିପାରି ଆସିଛୁ କି? କାରଣ ପ୍ରଭୁ ଚାହାନ୍ତି ଆମମାନଙ୍କ ଜୀବନକୁ ପରିବର୍ତ୍ତନ କରିବା ପାଇଁ। ପ୍ରଭୁ ଚାହାନ୍ତି ଆମମାନଙ୍କ ଜୀବନରେ ନୋହଙ୍କର ପରିବାର ଯେ ପ୍ରକାର ଧାର୍ମିକ ପରିବାର ଏବଂ ତାଙ୍କ ପରିବାର ଦ୍ୱାରା ତାଙ୍କର ବଂଶକୁ ସେ ସୁରକ୍ଷିତ କଲେ, ଆଜି ଆପଣଙ୍କ ପରିବାର ଦ୍ୱାରା ପ୍ରଭୁ ଏଇ ଜଗତକୁ ଆଶୀର୍ବାଦ ଦେବା ପାଇଁ ଚାହାନ୍ତି। ଆଜି ଆମେ ଲକଡାଉନ ଭିତରେ ରହିଛୁ ସତ, କିନ୍ତୁ ଏହା ଈଶ୍ୱରଙ୍କର ଏକ ଅଭିପ୍ରାୟ। ଆସୁ ପ୍ରାର୍ଥନା କରିବା।
ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା, କହିବା, ପ୍ରଭୁ ତୁମେ ଜାଣିଛ ମୋ ଅନ୍ତରର ଦୁର୍ବଳତା, ପ୍ରଭୁ ତୁମେ ଜାଣିଛ ମୁଁ କି ପ୍ରକାର ତୁମକୁ ଅବହେଳା କରିଛି, ତୁମକୁ ଅପମାନ କରିଛି, ତୁମଠାରୁ ଦୂରକୁ ଯାଇଛି। ଆଜି ଏଇ ମୁହୂର୍ତ୍ତରେ ମୁଁ ଏବଂ ମୋର ପରିବାର ତୁମ ନିକଟରେ ସମର୍ପିତ ହଉଛି। ପ୍ରଭୁ ତୁମେ ଅନଲକ୍ କର। ପ୍ରଭୁ ଲକଡାଉନର ବହୁତ ଅନୁଭୂତି ଦେଇଗଲୁ, ପ୍ରଭୁ ତୁମେ ଅନଲକ୍ କର। ଏବଂ ଈଶ୍ୱର ଆମମାନଙ୍କୁ ଏତେ ପ୍ରେମ କରନ୍ତି, ତାଙ୍କର ପୁତ୍ରଙ୍କ ଦ୍ୱାରା ସେମାନଙ୍କୁ ମୁକ୍ତି ସାଧନ ସେ କରିଅଛନ୍ତି। ସେଇ ମୁକ୍ତିର କାର୍ଯ୍ୟ କ୍ରୁଶ ଉପରେ ସେ ସାଧନ କରିସାରିଛନ୍ତି ଏବଂ ଆଜି ଆମମାନଙ୍କୁ ସେଇ ମୁକ୍ତିକୁ ଗ୍ରହଣ କରିବା ଆବଶ୍ୟକତା ରହିଛି। ଆସନ୍ତୁ ପ୍ରାର୍ଥନା କରିବା। ଜୀବନ୍ତ ପ୍ରେମିକ ଈଶ୍ୱର, ଏତେ ଲୋକ ଭିତରେ ତୁମେ ନୋହଙ୍କୁ ଧାର୍ମିକ, ସାଧୁ ଏବଂ ତୁମ ସହିତ ଗମନାଗମନ କରୁଥିବା ବ୍ୟକ୍ତି ଭାବରେ ତୁମେ ଚିହ୍ନଟ କଲ। ଆଜି ମଧ୍ୟ ପବିତ୍ର ଆତ୍ମା ତୁମେ ଘୁରି ବୁଲୁଛ ଦେଖିବା ପାଇଁ କିଏ ସେ ବ୍ୟକ୍ତି ଯେ ତୁମକୁ ନିଜ ହୃଦୟରେ ସ୍ଥାନ ଦେବା ପାଇଁ ପ୍ରସ୍ତୁତ, ଯାହା ଜୀବନରେ ବୃଦ୍ଧି ସାଧନର ଏକ ଆଶା ତୁମେ ଦେଖିପାରୁଛ, ଯାହା ଜୀବନ ଦ୍ୱାରା ତୁମେ ଏ ଜଗତରେ କାର୍ଯ୍ୟକୁ ପରିବ୍ୟାପ୍ତ କରିବା ପାଇଁ ଚାହୁଁଛ। ପ୍ରଭୁ ଏ ତୁମେ ଆମମାନଙ୍କୁ ସାହାଯ୍ୟ କର। ନୋହଙ୍କ ପରି ଆମମାନଙ୍କୁ ଧାର୍ମିକ, ସାଧୁ ଏବଂ ତୁମ ସହିତ ଗମନାଗମନ କରୁଥିବା ବ୍ୟକ୍ତି ବିଶେଷ କର, ପରିବାର ତୁମେ କର, ଏକ ପୁଅ କର, ଏକ ଝିଅ କର, ଏକ ମଣ୍ଡଳୀ କର, ଯେପରି ପ୍ରଭୁ ତୁମରି ଇଚ୍ଛା ଏ ଜଗତରେ ସଫଳ ହେବ ଏବଂ ତୁମର ରାଜ୍ୟ ଆସିବ। ତୁମେ ଆମମାନଙ୍କୁ ଅନଲକ୍ କର ପ୍ରଭୁ, ମୁକ୍ତ କର ପ୍ରଭୁ, ବନ୍ଦିତ୍ୱରୁ ତୁମେ ଆମମାନଙ୍କୁ ମୁକ୍ତ କର। ଏଇ ପ୍ରାର୍ଥନା ପ୍ରଭୁ ଯୀଶୁ ତୁମ ପବିତ୍ର ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆସନ୍ତୁ ଆମମାନେ ପ୍ରଭୁଙ୍କର ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚାଳନା, ଉପସ୍ଥିତି ଏତେବେଳେ ଆମ ପ୍ରତ୍ୟେକ ବିଶ୍ୱାସୀଙ୍କ ସହିତ ପୁଣି ସାରା ବିଶ୍ୱରେ ଥିବା ଖ୍ରୀଷ୍ଟରେ ଆଶ୍ରିତ ସାଧୁମାନଙ୍କ ସହିତ ଏହି ସମୟରୁ ଗୌରବରେ ପ୍ରବେଶ କରିବା ପର୍ଯ୍ୟନ୍ତ ସଦା ସର୍ବଦା ହୁଅନ୍ତୁ। ଆମେନ୍। ନମସ୍କାର।